ଭାଇ, ଟିକେ ଶୁଣିବ ଭାଇ, କୈଳାସ ଭାଇ ଦେଖିଛ? ଏ ଘର ଭଡା ଦେଇ।
ଭାଇ, କାହିଁ ଗୁଙ୍ଗା ଲୋକଟା ହଇରାଣ କରୁଛୁ କହିଲୁ? ଭାଇ, ତମେ ଯାଅ।
ଶଳା, ମୁଁ ଗୁଙ୍ଗା ନା ତୋ ବାପା ଗୁଙ୍ଗା? ତତେ ସେତେବେଳଠୁ କହୁଛି, ସେ ପୋଲ ପାଖକୁ ଯା, ବୁଢା ସେଇଠି ବସିକି ଗଞ୍ଜି ଟାଣୁଥିବ।
ଶଳା, କୁଆଡୁ କୁଆଡୁ ଲୋକ ପଳେଇ ଆଉଛନ୍ତି।
ସତ କଥା ପଚାରୁଥିଲୁ।
କୈଳାସ ଭାଇ, ନମସ୍କାର।
ମୁଁ କୈଳାସ ନୁହଁ, ମୁଁ ତାଙ୍କ ପୁଅ।
ଆଉ ତୋ ବାପା?
ପୋଲ ତଳକୁ ଗଞ୍ଜେଇ ଟାଣୁଥିବେ। ତମେ କିଏ? ତମକୁ ତ ଚିହ୍ନି ପାରିଲିନି।
ଆମେ ନୂଆ ଭଡାଟିଆ, ଘର ଦେଖି ଆସିଥିଲୁ।
ହଁ, ବାପା କହୁଥିଲେ।
ଭାଇ, ରୁମ୍ କେତେ କଣ ରେଟ୍?
6000।
6000? ଏତେ ରେଟ୍?
6000 ଟଙ୍କାର ଭଲ ଘର, ଏସି ରୁମ୍ କିଏ ଦବ?
ଏସି କଣ ହବ? କାଢିଦିଅ, କାଢିଦିଅ ସେଗୁରା।
ଫ୍ୟାନ? ହଁ, ବାକି ରହିଲା କବାଟ ଧର।
ସେଗୁରା କଣ ହବ? କାଢ, କାଢ, ସେଗୁରା କାଢ ସବୁ। କାଢି କୁଢି ଆମର କେତେ ଟଙ୍କା ହଉଛି କହିଲ?
ଟୋଟାଲ ତମ 500 ଟଙ୍କା ହଉଛି।
500 ଟଙ୍କା? ଜମା ବ୍ୟସ୍ତ ହବନି, ଆମେ ବର୍ଷକୁ ବର୍ଷ ପେମେଣ୍ଟ କ୍ଲିୟର କରିବୁ।
ହଉ ଭାଇ, ଆମେ ଯାଉଛୁ, କାଲି ଏକାଥରେ ରହିବାକୁ ଆସିବୁ ଆଉ।
ହ୍ୟାଲୋ ରଘୁ, ସେ ରୁମରୁ ପ୍ଲାଷ୍ଟର ଛାଡ଼ିକି ଆଉ ସବୁ ବାହାର କରିଦେ।
The next day.
ଏଇଟା ହଉଛି ତମ ରୁମ୍, ସେପଟେ ରହିବ, ଆଉ ସେପଟେ ଜମା ଯିବନି।
କାଇଁ, ତୁ କଣ ସେପଟେ ଝାଡା ଫାଡା ହଉଛୁ ନା କଣ?
ସେପଟେ ଜଙ୍ଗଲ ଅଛି, ସେ ଜଙ୍ଗଲରେ ଝିଅ ମରିଥିଲା।
ଝିଅ?
ଝିଅଟା ଶୁଭା ହେଲା, ମରିଥିଲା ଶୁଭା ହେଲା। ସିଆଡ଼େ ଯିବନି।
ନା, ଆମେ
ଜମା ଯିବନି।
ଯାହା ହଉ, 3 ବର୍ଷ ପରେ ଯାଇ ଗୋଟେ ଝିଅ ଦେଖିବ।
ଆରେ, ସେ ଭୂତଟା।
ତ କଣ ହେଲା, ସେ ଝିଅ ନୁହଁ?
ଭାଇ, ଆସ୍ତେ ଆସ୍ତେ କୁହ, ତୁ ଶୁଣିଲେ ଲୁଚି ପଡିବ। ମୁହଁଟା ମଳିଛି ମାନେ ଝିଅଟା ହିଁ ହେଇଥିବ।
ଏକ୍ସକ୍ୟୁଜ ମି ମ୍ୟାଡାମ, ଟିକେ ଶୁଣିବେ କି?
ଆଜି କି ବାର?
ଆଜି ମଙ୍ଗଳବାର।
ଆଜି ହନୁମାନଙ୍କ ବାର। ଯା, ତମକୁ ଛାଡ଼ିଦେଲି, ନହେଲେ ତମକୁ ଫ୍ରାଏ କରି ଖାଇଥାନ୍ତି।
ମୁଁ ତ ଜାଣିଛି କଞ୍ଚା ଖାଆନ୍ତି ନା କଣ?
ଆଉ ତମକୁ କଞ୍ଚା ଖାଇବି।
ଜୟ ବଜରଙ୍ଗବଲି।
ଆରେ, କଣ ହେଲା?
ଆରେ ଶଳା, ତେତେ କିଏ କହିଲା ସେ ଝିଅଟା ବୋଲି?
ଆରେ, ଛୁଆଟା ବେଳେ ମୋ ଜେଜେ କହିଥିଲା।
ଆରେ, ସେ ଝିଅ ଜହ୍ନ ପାଇଁ ବାହା ହବନି, ତୁ ସମସ୍ତଙ୍କୁ ସେଇ କଥା କହୁଛୁ।
ଯାହା ହେଲା, ମୁଁ ଆଉ ସବୁ।
ଆରେ, ତୋ ଏବେ ଚାଲ ଯିବା ହେଲା, କାଲି ସକାଳେ ଯାଇ ଗୁଣିଆକୁ ଡାକିବା। ଆ ଯିବା।
The next day.
ଭାଇ, ଯୋଉ ଶସ୍ତା ଗୁଣିଆ ମିଳିବ?
ହଁ, ମିଳିବ।
ଆଉ କୋଉଠି ମିଳିବ?
ଏମିତି ସିଧା 3 କିଲୋମିଟର ଯିବ, ଏମିତି ବୁଲିବ, ପୁଣି 3 kilometre.
ହଉ ଭାଇ, ଧନ୍ୟବାଦ।
A few moments later.
ସେଇ ନା କଣ?
ହଁ ଭାଇ, ଠିକ ଅଛି। ବାବା ବସି।
ବାବା ହେ ବାବା।
ନା ବା, ଏଟା କୋଉଠି ଟ୍ରେନ୍ ଫେନ୍ ଭିତରକୁ କଣ ନା?
ମୂର୍ଖ, ତୁ ଟିକା ବାବୁ କେମିତି କହିବୁ? ହଉ, କଣ ହେଇଛି କୁହ।
ନା ବାବା, ଆମକୁ ବଞ୍ଚେଇ ଦେ ବାବା, ଆମ ପାଖରେ ଏଟା ଭୂତ ପଡିଯାଇଛି ବାବା, ଆମକୁ ତା କବଳରୁ ବଞ୍ଚେଇ।
ହବ, ସବୁ ହବ, 5000 ଦିଅ।
ଆଉ କେତେ ଦେଇପାରିବ?
11 ଟଙ୍କା ନବ।
5G unlimited ମାସେ ରିଚାର୍ଜ।
ହଁ, ରିଚାର୍ଜଟା ବଡ କଥା।
ପୁରା ମାସେ ପୁରା ରିଚାର୍ଜ ଆଉ।
ହଉ, ଠିକ ଅଛି। ହଉ ଶୁଣ, ରାତିରେ ସବୁ କଣ କଣ ଆଣିବ ସବୁ ଶୁଣ। ହଉ ଲେଖ, ସବୁ କଣ କଣ ଆଣିବ। ଲେମ୍ବୁ 5ଟା, କଦଳୀ ଫେଣାଇ, ଚିନି 100। ଲେଖୁଛନ୍ତି? ହଁ, ମନେ କର, ସବୁ ଲେଖ।
କହୁନାହାନ୍ତି, ଲେଖୁଛି, କହୁନାହାନ୍ତି।
ଉଷୁନା ଭାତ, ଚିକେନ କିଲେ। ମନେ କରି ପାମ୍ପଡ଼ଟା ଆଗେ ଲେଖିବ।
ପାମ୍ପଡ଼।
ପାମ୍ପଡ଼ କଣ? ପାମ୍ପଡ଼କୁ ଭୂତ ଖାଇବ?
ଆରେ ଇଏ ସବୁ ଭୂତ ପାଇଁ ନୁହଁ, ମୋ ପାଇଁ।
ଆଉ ଭୂତ ପାଇଁ? ଆଉ ଭୂତ ପାଇଁ କଣ?
ଭୂତ ପାଇଁ ଯଦି ଦରକାର ମୁଁ ଆଣିବିନି, ତମେ ସବୁ ଆକୁ ମୋ ପାଇଁ ଆଣ।
ହଉ ବାବା, ଆମେ ଏବେ ଯାଉଛୁ, ତମେ ଆସିବ।
ହଉ, ମନେ ରଖ, ଗଲାବେଳେ ସେ ଦୋକାନ ବାକିଟା ଦେଇ ଦେଇକି ଯିବ।
ସେ ଶସ୍ତା ଗୁଣିଆ ଆସିବ କି?
ହଁ, ସେ ଆସିବ।
ତା ଆଡ୍ରେସ ଜାଣିଛୁ?
ହେଇ, ତାକୁ ଆଡ୍ରେସ ଦେବାକୁ ମନେ ନାହିଁ।
ବିନା ଆଡ୍ରେସ ଘରେ ପହଞ୍ଚିବା ହଉଛି ମୁଁ ଟିଙ୍ଗା ବାବା। କି ସେ ଅଡ଼ବା କହିଲା ଧୂଆଁ ଦେବା ପାଇଁ।
ବାବା, ତମେ କହିଲ ପାଉଡର ଉଡ଼ିବା ପାଇଁ।
मैं गाली नहीं दे सकता।
नहीं, गाली नहीं देना।
ବାବା, ତମେ ସତରେ ଭୂତ ଧରିପାରିବ କି?
ବୋତଲ ଖୋଲି ଦେଖେଇଦେଲୁ।
ବୋତଲ ଖୋଲିବି, ଖୋଲିବି।
ହଁ ବାବା, ହଁ, ଆମର ବିଶ୍ୱାସ ଅଛି।
ବାବା, ତମେ ଜଲ୍ଦି କଲ।
ଚାଲ। ଆଗେ ଲେମ୍ବୁଟା ଉଠେଇଲି, ଚାଖଣାଟା ହବ। ଶିଷ୍ୟ, ବୋର୍ଡଟା ବାହାର କଲ।
ବାବା, ତମେ ଭୂତ ଧରିବ ନା ଲୁଡୁ ଖେଳିବାକୁ ଆଇଛ?
ଉପରେ ଭରସା ନାହିଁ ତ? ଶିଷ୍ୟ, ଟିପିଟା ଖୋଲିଲୁ।
ଖୋଲିବି, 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 ଖୋଲିବି।
ବାବା, ତମେ ଯାହା କରୁଛ କର।
ହଉ ଶୁଣ, ମୁଁ ଯାହା କହୁଛି ମୋ ପଛେ ସବୁ ପାଳି ଧର।
ହଁ।
ସବୁ ହାତ ଦିଅ। ମୁଁ ଯାହା କହୁଛି ସମସ୍ତେ ସେୟା କହିବ।
ଆଜ୍ଞା।
ସତରେ ଯଦି ଭୂତ ଗୋଟେ ବାପାର ଛୁଆ ତାହେଲେ ଆ। ସତରେ ଯଦି ତୁ ଭୂତ ତାହେଲେ ଆ। ଟିଙ୍ଗା ବାବା ଡାକୁଛି, ଆ। ଏ, ଏପଟେ ଏପଟେ।
ବାବା, ଗୋଟା ବିଲେଇ ଡିଲା, ତମେ ସେଉ ଦେଇକି ମରିଗଲ।
ଏ ହେ ଭାଇ, ଏ କଥା କାହାର କହିବନି।
ତମ ବିନା ମୁଁ କେମିତି ବଞ୍ଚିବି?
ହଉ ଆସୁନ ମୋ ସାଙ୍ଗରେ, ଆ ଆ ଯା। ହଉ, ଯାହା କରୁଛ କର, କିନ୍ତୁ ମୁଁ 11ଟା ଭଲ କି ଖାଇବା ପିଇବା ଟିକେ କରିବ। ଏଇ ତାହେଲେ ସେଇ ଭୂତ ତୋ ମାଆକୁ ନେଇକି।
ଗାଇସ୍, ଦେଖନ୍ତୁ, ଆପଣ କେବେ ତ ଭୂତ ମାଡ଼ଳ ଦେଖିନଥିବେ। ଏଠି ଦି ଦିଟା ଭୂତ ମାଡ଼ଳ ହଉଛନ୍ତି।
ଆରେ କେତେବେଳୁ ସେଇ ଗୋଟାଏ ବାରେ ମାଡ଼ ହଉଛ, ଟିକେ ଡିଫରେଣ୍ଟ ହୁଅ। ଇଏ ମାର ଇଏ।
ଆଗେ ଏମାନଙ୍କୁ ମାରିକି ଭୂତ କରିବାକୁ ପଡ଼ିବ।
ଲାଇକ୍ କର, ସବସ୍କ୍ରାଇବ କର।